Hello, hi friends, good morning. ଆଜି ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ମୋ ଜୀବନର କିଛି ବହୁତ ଦୁଃଖ ଆଉ କଷ୍ଟ ଯନ୍ତ୍ରଣା ଭରା ଦିନ କଥା। 2018 ମସିହାରେ, ସରି, 2019 ଫନି ବାତ୍ୟା ବେଳେ ମୋ ଜୀବନରେ କେତେ ଯେ କଷ୍ଟ, କେତେ ଯନ୍ତ୍ରଣା ଦିନ ଆସିଥିଲା। ବାତ୍ୟା ତ ଆସିଥିଲା, କିନ୍ତୁ ମୋ ଜୀବନରେ ବାତ୍ୟା ଆସିଥିଲା। ଦେହ ଖରାପ ତାଙ୍କର ହେଇଗଲା, କିଡ଼ନୀ ଖରାପ, ମାନେ ଡକ୍ଟର ବି ଜାଣିପାରିଲେନି। ତିନି ତିନି ଥର ଟେଷ୍ଟ ପରେ ବି ଡକ୍ଟର କହିଲେ ନା। ଫାଷ୍ଟ ତ ଜଣାପଡ଼ିଲା ତାଙ୍କର ଗୋଟେ ଥର ଛାତିରେ ପବନ ଅଟକିଲା। ଆମ ଆସିଥିଲେ, ସେ ଯୋଡ଼ାରେ ରହୁଥିଲେ, ସେଠୁ ଆସିଲେ। ଆସିକି ମାନେ ତାଙ୍କ ଫାଷ୍ଟ ପାଦ ଫୁଲିଲା। ପାଦ ଫୁଲିଲା, ମୁଁ ପଚାରିଲି କ'ଣ ହେଇଥିଲା, କ'ଣ ତୁମର ଗୋଡ଼ଟା କାହିଁ ଫୁଲୁଛି? ନା, ମୁଁ ବସ୍ରେ ଆସୁଥିଲି, ବୋଧେ ଶୋଇପଡ଼ିଥିଲି, କେଉଁଠି ମାଡ଼ ହେଇଯାଇଛି। ସେଇଠୁ ସେଇ ପାଖରୁ ମେଡ଼ିସିନ ଆଣିଲେ, ଖାଇଦେଲେ, ଭଲ ହେଇଗଲା। ତାପରେ ପୁଣି ଗଲେ ହେରି ସେ ତାଙ୍କର ଯୋଡ଼ା। ତାପରେ ସେଠୁ ଯେତେବେଳେ ଆସିଲେ, ଯାଇଥିଲେ ନା, ସେଠି ପୁଣି ଗଲେ, ରହିଲେ। ସେଠି ରହିଲା ପରେ ତା ପୁଣି ଆଉ ଥରେ ଆସିଲା ବେଳକୁ ଛାତି ଡାହାଣ ପଟ ସାଇଡ଼୍ ନା ଗୋଟେ ପବନ ଅଟକିଲା ଭଳିଆ ରହିଲା। ସେଇଠୁ ସେ କ'ଣ କଲେ ନା, ମାନେ ଏମିତି ତ ଚାଲ ବୁଲ କରୁଥିବେ ଠିକ୍ ଅଛି, ଯଦି ଶୋଇପଡ଼ିଲେ ତାହେଲେ ଆଉ ଉଠିପାରିବେନି। କ'ଣ ହେଉଛି, ତୁମେ ଯାଉନ ମେଡ଼ିକାଲ ଦେଖାଅ, କାହିଁ ଏମିତି ହେଉଛି ବାରମ୍ବାର? ସେଇଠୁ କହିଲେ ହଁ ଯିବି ତ, ଯିବି ତ। ସେ ପୁଣି ପାଖରୁ ମେଡ଼ିସିନ ଆଣିକି ପୁଣି ଖାଇଦେଲେ, ଟିକେ ଭଲ ଲାଗିଲା, ପୁଣି ପଳେଇଲେ। ପଳେଇଲେ, ପୁଣି ଯେଉଁଟା ପଳେଇଲେ ସେଠୁ ସେ ସେମିତି କାମ କରୁଥିବେ, ଏମିତି ଜାଣିପାରନ୍ତିନି। ଆଉ ଯେତେବେଳେ ଶୋଇପଡ଼ନ୍ତି ପୁଣି ମାନେ ଜଣାପଡ଼େ। ସେଠୁ ପୁଣି ଆଉ ଥରେ ଆସିଲେ, ଦେଢ଼ ମାସ ପରେ ଆସିଲା ବେଳକୁ ପୁଣି କ'ଣ ହେଲା ନା, ପୁଣି ସେମିତି ହେଲା ବାରମ୍ବାର ବାରମ୍ବାର। ମୁଁ ଚିଡ଼ିଲି, ମୁଁ କହିଲି ତୁମେ ମେଡ଼ିକାଲରେ ଚିଡ଼ିଲି, ମୁଁ କହିଲି ତୁମେ ବାରମ୍ବାର ଏମିତି ହେଉଛି, ତୁମେ ଯାଉନ କ'ଣ ପାଇଁ ମେଡ଼ିକାଲ ଦେଖେଇବା ପାଇଁ? ଭଲ ମେଡ଼ିକାଲ ଟିକେ ଯାଅ। ସେଇଠୁ ସମ୍ ଗଲେ। ସମ୍ ଗଲେ, ପୁଣି ସେମିତି ହେଲା, ପୁଣି ଯେମିତି ହେଉଥିଲା ସେମିତି। ସେଇଠୁ ସେଠି ଆଉ ନ ଦେଖେଇକି ଡକ୍ଟର ସେଇଠୁ ମେଡ଼ିସିନ ନେଇକି ପଳେଇ ଆସିଲେ। ପଳେଇ ଆସିଲେ, ପୁଣି ଯୋଡ଼ା ତାଙ୍କର ସେ ପଳେଇଲେ। ସେଇଠୁ ସେମିତି ଚାଲିଥାଏ ଚାଲିଥାଏ। ସେଇଠୁ ଆମ ପୁଅର ସେଇଠୁ ଥଣ୍ଡା ଜମା ଛାଡ଼େନି, ଛିଙ୍କ ହୁଏ। ଆମ ସାମ୍ନା ଘର ଗୋଟେ ଦେଢ଼ଶୁର ହେବେ, ତାଙ୍କର ଗୋଡ଼ ଏତେ କ'ଣ ହେଲା ଯେ ସେ ଚାଲି ପାରୁନଥିଲେ। ସେ ସେଇଠୁ କ'ଣ କଲେ ନା, ତାଙ୍କୁ ଗୋଟେ ହୋମିଓପାଥି ଡକ୍ଟର ପାଖରୁ ମେଡ଼ିସିନ ଆଣିକି ସେ ଖାଇଲେ। ସେ ପୁରା ନଇଁ ନଇଁ ଚାଲୁଥିଲେ, ସେ ପୁରା ଠିକ୍ ହେଇଗଲେ, ସିଧା ଚାଲିଲେ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ ତୁମେ ସେ ଭାଇ ଯାଉଥିଲେ ଯେଉଁ ମେଡ଼ିସିନ, ତୁମେ ଯାଅ ସେଇଠୁ ପୁଅକୁ ଟିକେ ଦେଖେଇକି, ଥଣ୍ଡାଟା କାହିଁ ଛାଡ଼ୁନି, ଆଉ ଏତେ ତ ମେଡ଼ିସିନ ଦେଲେ ଛାଡ଼ୁନି, ତୁମେ ଗୋଟେ ଚାଲ, ଛିଙ୍କ ଖାଲି ହେଉଛି, ଦେଖେଇବ, ପୁଅକୁ ଟିକେ ଦେଖେଇ ଆଣିବ, ସେ ଭାଇ ଯାଉଛନ୍ତି। ସେଇଠୁ ସେ କହିଲେ ମୁଁ ଯିବି, ମୋର ବି ଟିକେ ଦେଖେଇବି। ସେଇଠୁ ଦୁଇ ଜଣ ଯାକ ବାପା ପୁଅ ଗଲେ, ସେ ଦେଖେଇଲେ। ସେ ମେଡ଼ିସିନରେ ମାନେ ଯେତେବେଳେ ଆଣିକି ଆସିଲେ ନା, ମୋ ପୁଅର ଆଉ କମିଲାନି। ସିଏ ହୋମିଓପାଥି ଏଲୋପାଥି ଖାଇଛି। ସିଏ କ'ଣ କଲା, ଜ୍ୱର ଜମା ଛାଡ଼ିଲାନି, କହିଲା ମୁଣ୍ଡ ମୁଣ୍ଡ ମୁଣ୍ଡ। ମୁଁ ସେଇଠୁ ମେଡ଼ିସିନ ଦେଲି, ଜମା ଛାଡ଼ିଲାନି। ରାତିରେ ବହୁତ ଜ୍ୱର ହେଲା। ମୁଁ କହିଲି ତାକୁ ମେଡ଼ିସିନ ଦେଇଦେଉଛି, ଆଉ ସେ ହୋମିଓପାଥି ତ ତା ଦେହ ଜମା ଧରୁନି, ମୁଁ ଏଲୋପାଥି ଦେଇଦେଉଛି। ନା ହଁ ହଉ ଦେଇଦିଅ। ମୁଁ ସେଇଠୁ ଦେଇଦେଲି, ତାର ସେଇଠୁ ଏଲୋପାଥିରେ ଭଲ ହେଇଗଲା। ତାଙ୍କର କ'ଣ ହେଲା ନା, ସେତେବେଳକୁ ତ କିଡ଼ନୀ ତାଙ୍କର ଖରାପ ହେଇଯାଇଛି ନା। ସିଏ କ'ଣ କଲେ ନା, ଆଉ ମାନେ ସେ ମେଡ଼ିସିନ ତାଙ୍କୁ ଆହୁରି ମାନେ ଅଧିକ ଖରାପ କରିଦେଲା। କାରଣ କିଡ଼ନୀ ଖରାପ ହେଲା ମାନେ ଡକ୍ଟର ବାରମ୍ବାର ମନା କରିଛନ୍ତି। ଆମେ ତ ଜାଣିନଥିଲୁ ସେ ବିଷୟରେ, କିଡ଼ନୀ ଖରାପ ହେଇଛି କ'ଣ ହେଇଛି ଆମେ ଜାଣିନୁ। ସେଇଠୁ ତାପରେ କ'ଣ କଲେ ନା, ସେ ସେଇଠୁ ଗଲେ ମେଡ଼ିକାଲ ଗଲେ, ସେଇଠୁ ଆଣିଲେ ମେଡ଼ିସିନ। ତାଙ୍କର ବେଶୀ ବେଶୀ ବାନ୍ତି ଦେଖେଇଲା, ମୁଣ୍ଡ କ'ଣ ହେଲା, ବାରମ୍ବାର ପରିସ୍ରା ଲାଗିଲା। ମୁଁ କହିଲି ମୋର କାହିଁ ହେଉଛି? ମୁଁ କହିଲି ତୁମେ ନହେଲେ ଯାଅ ଟେଷ୍ଟ କରିଦିଅ, ଟିକେ ଦେଖେଇ ଆସ ସେଇଠି। ସେ ସେଇଠୁ କେନ୍ଦୁଝର ଗଲେ। କେନ୍ଦୁଝର ଗଲେ ଯେମିତି ସେଠି ଟେଷ୍ଟ କଲେ। ଟେଷ୍ଟ କଲା ଭିତରେ ଡକ୍ଟର କହିଲା ଯେ ଯାଇକି ତୁମେ ଲେଖିଦେଲା ମେଡ଼ିସିନ, 10 ଦିନ ଟେଷ୍ଟ କରିନଥିଲେ, 10 ଦିନ ପାଇଁ ମେଡ଼ିସିନ ଦେଇଦେଲା। ତାପରେ କହିଲା ତୁମେ 10 ଦିନ ପରେ ଆସିବ, ଟେଷ୍ଟ କରିବ, ଟେଷ୍ଟ କଲା ପରେ ଦେଖିବା କ'ଣ ହେଉଛି। ସେଇଠୁ ଇଏ କ'ଣ କଲେ, ଆଣିଲେ ମେଡ଼ିସିନ, ଖାଇଲେ। ସିଏ ତ ମାନେ ଖରାପ ହେଇଗଲାଣି ନା ଜିନିଷଟା। ସେଇଠୁ କ'ଣ କଲେ ନା, ମେଡ଼ିସିନ ଖାଇଲେ, ବେଶୀ ବାନ୍ତି ଦେଖେଇଲା, ପୁଣି ବାରମ୍ବାର ପରିସ୍ରା ଲାଗିଲା। ମୁଁ କହିଲି ତୁମେ ତ ଡକ୍ଟର ଲେଖିଥିଲା, ତୁମେ ଯାଇକି ଟିକେ ଟେଷ୍ଟ କରିଦେଇକି ଆସ ନହେଲେ, କାହିଁ ବାରମ୍ବାର ଏମିତି ହେଉଛି? ସେଇଠୁ ଗଲେ ସିଏ, ସେଇଠୁ ମେଡ଼ିକାଲ ଗଲେ। ମାନେ କେମିତି ଦିନ ଦେଉ ଭଗବାନ କ'ଣ ନାହାନ୍ତି? ଭଗବାନ ଦୁନିଆରେ ଅଛନ୍ତି। ମାନେ ମୋତେ କେମିତି ଦେଖାଉଛନ୍ତି। ମାସନ୍ତ ଗୁରୁବାର ହେଇଛି, ମୁଁ କ'ଣ କରିଛି, ସଞ୍ଜ ଦେଇକି ଆସିଛି। ସଞ୍ଜ ଦେଇକି ଆଇଲି, ଭଗବାନ ଜାଣନ୍ତି ଛୁଆ ସେ ଘରକୁ ଯାଇଛନ୍ତି କି କ'ଣ। ମାନେ ଜଷ୍ଟ ସଞ୍ଜ ଦେଇକି ଝୁଣା ବୁଲେଇକି ଆସିଲା ବେଳକୁ।
କ'ଣ ହେଇଛି ନା, ସେ ଘରେ ତଳେ ଲକ୍ଷୀ ବଳିତା ଗୋଟେ ବ୍ୟାଗରେ ଆଉ ଧୂପକାଠି ସବୁ ଗୋଟେ ବ୍ୟାଗ୍ ଫୁଲ୍ ହେଇକି ଥିଲା। ଥିଲା ସେ ଯେଉଁ ସେ ଛୁଆ ହାତ ମାରିଛନ୍ତି କି କ'ଣ, ମାନେ ସେ ନିଆଁଟା ଗଳି ପଡ଼ିଛି। ଗଳି ପଡ଼ିବା ଭିତରେ ସବୁ ସେ ବ୍ୟାଗରେ ନିଆଁ ଲାଗିଯାଇଛି। ହେଲେ ଜଳୁଛି। ମୁଁ ସିଏ କେତେ ସମୟ, ଜଷ୍ଟ 2 ମିନିଟ୍ର ମାନେ ଝୁଣାଟା ବୁଲେଇକି ଚଉରା ପାଖରୁ ଆସିବା, ଏତିକି ସମୟ ଭିତରେ ଘର ପୁରା ହୁତୁ ହୁତୁ ହେଇକି ଜଳୁଛି। ମାନେ ଫ୍ଲାଇବର କବାଟ, ଟାଇଲ୍ ଲାଗିଛି, ସେ ଟାଇଲ୍ ସବୁ ପୁରା ଫାଟିକି। ମୁଁ ସେଇଠୁ ଡରିଗଲି, ବୋଉ ନିଆଁ ଲାଗିଗଲା ଜଲ୍ଦି। ସେଇଠୁ ପାଣି ଫାଣି ଆଣିଲା ବେଳକୁ ପୁରା ସେ ଘର ପୁରା ଟାଇଲ୍ ଫାଇଲ୍ ଫାଟି କଳା ପଡ଼ି। ତାପରେ ଠାକୁରଙ୍କ ଫଟୋରେ ନିଆଁ ଲାଗିନଥିଲା। ଆଉ ସେଇଠୁ ଲକ୍ଷ୍ମୀ ବଳିତା ସବୁ ଜଳିକି ପୁରା ଧୂଆଁ ହେଇଯାଇଛି। ମୁଁ ସେଇଠୁ ପାଣି ଫାଣି ଢାଳିଲି। ସେଇଠୁ ମନଟା ଛଟପଟ ହେଲା। ମୁଁ କହିଲି, ଆଜି ଗୋଟେ ମାସନ୍ତ ଗୁରୁବାରଟାରେ କାହିଁ ଏମିତି ହେଲା? ସେଇଠୁ ସେଇଦିନ ରାତିରେ ଗଲେ ମୋତେ ଭଲ ଲାଗୁନି, ତୁମେ ଯାଅ ଟେଷ୍ଟ କରିଦେଇକି ଆସ। ଟେଷ୍ଟ କରିବା ଭିତରେ ମାନେ କେତେ ଥର ଦେଖେଇଲେ, 2 ଥର ଚତୁକ। ଆଉ ଥରେ ଠାକୁର ଘର ଗୋଟେ ଛୋଟିଆ ଠାକୁର ଘର, ତା ଭିତରେ ଝରକା ନେଇକି ଗୋଟେ ମଲା ସାପଟେ ଆସିକି ପଡ଼ିଛି। ମାନେ କ'ଣ ଇଏ ହେଉଛି? ମାନେ ମନଟା ଖାଲି ଗୋଟେ କେମିତି କେମିତି ଲାଗିଲା। ସେଇଠୁ ଟେଷ୍ଟ କଲେ, ଯେତେବେଳେ କେଞ୍ଚ ଟେଷ୍ଟ କଲେ, ସେତେବେଳକୁ ମାନେ କିଡ଼ନୀ ମାନେ ଏମିତି ଟାଇମ୍ରେ ଆମେ ଜାଣିଲୁ ଯେ ଯେତେବେଳେ ମାନେ 8 ପଏଣ୍ଟ, 8 ପଏଣ୍ଟ ମାନେ ସେତେବେଳକୁ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ସେଇଠୁ ମୁଁ କହିଲି, ମୋତେ ସେ ଡକ୍ଟର ବି କନଫ୍ୟୁଜ୍ ହେଇଗଲା, କାରଣ ଇଏ ଚାଲିକି ଯାଇଛନ୍ତି। ସେଠୁ ଟେଷ୍ଟ କଲେ, କହିଲେ ତୁମର କିଡ଼ନୀ ଖରାପ ହେଇଯାଇଛି, ବିପି ହାଇ ହେଇଯାଇଛି। ବିପି ହାଇରୁ ତାଙ୍କର କ'ଣ ହେଇଛି ନା କିଡ଼ନୀ ଖରାପ। ତାଙ୍କର ହୁଏ ଆଗରୁ ସବୁ ଗ୍ୟାସ୍ ଫ୍ୟାସ୍ ହୁଏ। ଇଏ କ'ଣ କରନ୍ତି, ମାନେ ଯେଉଁ ଆକ୍ଚୁଆଲି କିଡ଼ନୀ ଖରାପ ହେଲେ ଗ୍ୟାସ୍ ଟ୍ୟାବଲେଟ୍, ପେନ୍ କିଲର୍ ଟ୍ୟାବଲେଟ୍ ବିନା ଡକ୍ଟର ପରମିସନରେ ଖାଇବା କଥା ନୁହେଁ। ସେଇଠୁ କ'ଣ ନା ଖାଇବା କଥା ନୁହେଁ, ଇଏ ଖାଇଦିଅନ୍ତି, ସେଇଟା କିଡ଼ନୀ ଉପରେ ତାଙ୍କର ଆଫେକ୍ଟ ପକେଇଛି। ଆଫେକ୍ଟ ପକେଇବା ଭିତରେ ସେଇଠୁ ସେ କ'ଣ କଲେ ନା, ସେଇଠୁ ଟେଷ୍ଟ କଲେ ଡକ୍ଟର। ମୋ ପୁଅର ସେଠି ଥିଲୁ ଆମେ ଯୋଡ଼ାରେ, ତାର କ'ଣ ହୁଏ ନା, ସେ ଯେଉଁ ଡକ୍ଟର ଏତେ ବି ଭଲ ନାହାନ୍ତି ସେଠି। ସେ ମୋ ପୁଅର କିଛି ହେଇନଥିଲା, ତାକୁ କହିଲେ ମାନେ ସାଲାଇନ୍, ଅକ୍ସିଜେନ୍, ଯେଉଁମାନେ ଖାଉଥିଲା ଟିକେ ତଣ୍ଟି ଲାଗିଲା, ଟିକେ କାଶିଲା, ମୁଁ ତାକୁ ନେଇଗଲି। ସେ କହିଲେ ତାର କଫ ଜମିଯାଇଛି, ତାକୁ ଆଇସିୟୁରେ ଆଡ଼ମିସନ୍ କରିଦେଲେ। 11 ରାତିରେ ଡିସଚାର୍ଜ କରିଦେଲେ, କହିଲେ ରେଫର୍ କରିଦେଲେ। ରେଫର୍ କରି କହିଲେ ତୁମେ କଟକ ନେଇଯାଅ, ସାଲାଇନ୍ ଅକ୍ସିଜେନ୍ ଲଗେଇକି ତାକୁ ପଠେଇଦେଲେ। ହେଲେ କଟକରେ ଆମେ ଆସିକି ପହଞ୍ଚିଲୁ। ସେ କହିଲେ ଯେ ତୁମେ କ'ଣ ପାଇଁକି, କିଛି ହେଇନି ପିଲାଟାର, କାହିଁକି? କହିଲେ ଯେ କିଛି ହେଇନି ପିଲାଟା, ତୁମେ ଅକ୍ସିଜେନ୍ ସାଲାଇନ୍ ସବୁ ଲଗେଇକି ଆଣିଛ। ସେଠୁ ସବୁ କଲା। ମୁଁ ସେଇଠୁ ଭରସା ଉଠିଯାଇଥିଲା। ମୁଁ କହିଲି ସେ ଡକ୍ଟର ଗୁଡ଼ା କିଛି ଜାଣିନାହାନ୍ତି, ତୁମେ ଗୋଟେ କାମ କର, ତୁମେ ଆମର ଏପଟକୁ ପଳେଇ ଆସ, ଭୁବନେଶ୍ୱର ଟେଷ୍ଟ କରିବା। ସେ ସେଇଠୁ କ'ଣ କଲେ ନା, ସେଇଦିନ ରାତିରେ ବାହାରିକି ପଳେଇ ଆସିଲେ। ଆସିବା ଭିତରେ ସେଇଠୁ ଗଲେ ସକାଳୁ ସକାଳୁ। ସେଇଠୁ ସିଏ ନିଜେ ଗାଡ଼ି ଚଲେଇକି, ମାନେ ଭାବୁଥାନ୍ତୁ 8 ପଏଣ୍ଟ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେବା କଥା, ନିଜେ ଗାଡ଼ି ଚଲେଇକି ସେଇଠୁ ମେଡ଼ିକାଲ ଗଲେ। ଟେଷ୍ଟ ହେଲା, ସେଠି ବି ରିପୋର୍ଟ ସେମ୍ ଆସିଲା। ସେମାନେ କହିଲେ ନା, ତୁମର ହେଇନି। ଏଇ ଗୋଟେ ଲୋକଟା 8 ପଏଣ୍ଟ ଯିଏ ଚାଲି ପାରିବା କଥା ନୁହଁ, ସିଏ ପୁଣି ଆସିଛି ମାନେ ଗାଡ଼ି ଚଲେଇକି ନିଜେ। ସେଇଠୁ କ'ଣ କଲେ ନା, ପୁଣି ସେଇଠୁ ଆଉ ଥରେ ଟେଷ୍ଟ କଲେ, ସେଇ ସେମ୍ ରିପୋର୍ଟ ଆସିଲା। ସେଇଠୁ ତାପରେ ମାନେ କ'ଣ କିଡ଼ନୀ ଖରାପ, ଆମେ କିଛି ଜାଣିନୁ, ସେ ରୋଗ ବିଷୟରେ ହିଁ କିଛି ଜାଣିନୁ, କିଡ଼ନୀ କ'ଣ ଖରାପ। ସେଇଠୁ ଆସିଲେ ଘରକୁ। ଘରକୁ ନୁହଁ ତ, ସେଠି ଆଉ ଗୋଟେ ଆମର ଆମ ନଣନ୍ଦ, ତାଙ୍କର ଗୋଟେ ଦେଢ଼ଶୁର ଅଛନ୍ତି ସେଇଠି ଭୁବନେଶ୍ୱରରେ। ସିଏ କହିଲେ ଆମର ଗୋଟେ ଚିହ୍ନା ଅଛି SCB ମେଡ଼ିକାଲର ଡକ୍ଟର, କ'ଣ ତାଙ୍କ ନାଁ ଥିଲା ତ, ଚିତ୍ତରଞ୍ଜନ କର, ସେ କରୋନା ଡେଥ୍ କରିଗଲାନ୍ତି, ଚିତ୍ତରଞ୍ଜନ କର। ସେ କହିଲେ ସେଇଠି ଆମେ ଦେଖେଇବା, ତାଙ୍କର ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର ପଛଆଡ଼େ, ସେ ସେଠି ଦେଖୁଥିଲେ। କହିଲେ ସେଠି ଦେଖିବା, ସେ ଭଲ କରିଦେବେ। ତାଙ୍କର ତ ପୁରା ମାନେ ସେତେବେଳକୁ ସରିଗଲାଣି କାମ ନା, ଆମେ ଜାଣିବୁ। କହିଲେ ହଉ ଚାଲ ଦେଖିବା। ସେଠୁ କ'ଣ କଲେ, ଗୋଟେ ମାସରେ ଗଲେ 13,000 ଟଙ୍କାର ମେଡ଼ିସିନ, ଗୋଟେ ମାସରେ 12,000 ଟଙ୍କା ମେଡ଼ିସିନ, ଗୋଟେ ମାସରେ 11,000 ଟଙ୍କା ମେଡ଼ିସିନ ଖାଇଲେ। ସିଏ କ'ଣ କଲେ, ଯେଉଁ ସିଏ ବଢ଼ିଆ ଜାଗାରେ ଜିନିଷଟା ମାନେ କମିବା ଜାଗାରେ ଆଉ ଜିନିଷଟାକୁ ବଢ଼ିଆ, ମାନେ ଖାଇବା ପିଇବା ଏତେ ଖରାପ ଲେଖିଲେ, ମାନେ ପାଣି ଲୁଣ ପଡ଼ିବନି ଖାଇବାରେ, କାରଣ ବିପି ହେଇଯାଇଛି ନା। ସେ ଯେଉଁ ଖାଦ୍ୟ ସବୁ ଲେଖିଲେ, ମାନେ ସିଝା ହେଇକି ପାଣି କଢ଼ା ହେବ, ସେ ସେଇ ଖାଇବା ଖାଇବେ, ତା ଦେହରେ ଲୁଣ ପଡ଼ିବନି, ବିନା ଲୁଣ। ଭଗବାନ, କି କଷ୍ଟ! ମୋତେ ଦେଖିକି ଏତେ କଷ୍ଟ ଲାଗେ। ଲୋକଟା ମାନେ କେତେ ଖାଇବା ଖାଉଥିଲା ମାନେ ଜୀବନରେ, ସିଏ ପୁଣି ଆଜି ମାନେ କି ଖାଇବା ଖାଉଛି, ମାନେ ସିଝା ହେଇ ପାଣି କଢ଼ା ହେଉଛି ବିନା ଲୁଣରେ, କେତେ କଷ୍ଟ, ମାନେ ବହୁତ କଷ୍ଟ ଲାଗେ। ସେଇଠୁ ସେଠିକି ଗଲେ, 3 ମାସ ମେଡ଼ିସିନ ଖାଇଲେ। 3 ମାସ ଭିତରେ ଜିନିଷଟା କ'ଣ ହେଲା ନା, କମିବା ଜାଗାରେ ଆହୁରି ବଢ଼ିଗଲା। ବଢ଼ିଗଲା ବେଳକୁ ସେତେବେଳକୁ ହେଇଗଲାଣି ସେ 11 ପଏଣ୍ଟ, 8 ପଏଣ୍ଟରୁ 11 ପଏଣ୍ଟ। ନା, ସିଏ ଫାଷ୍ଟ କଲେ, ବାପ ଯାଇଥିଲେ,